କେତେ ଥର ଭାଙ୍ଗିଲାଣି, କେତେ ଥର ଆଇଲାଣି ଭାଙ୍ଗି ଭାଙ୍ଗିକିରି। ଆଉ ଏଇନେ କଭର ଲଗାଉନି। ଏନେ ତ କାଚ ବି ପୁରା ଗଲାଣି, ଏଇ କାଚ ପୁରାଟା ଗଲାଣି। କେଇ ଥର ପଡ଼ିଲାଣି ତା ଠିକ୍ ନାହିଁ। ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ମୁଁ ଆସିଗଲି ନିଆଳି ଜ୍ୟୋତ୍ସ୍ନା ଆପଣଙ୍କ ସାମ୍ନାକୁ ଆଉ ଥରେ। ଆଜି ଆଉ ଗୋଟେ ଦିନ ନେଇ ଇଭିନିଂରେ ଷ୍ଟାର୍ଟ କଲି। ଆଜି ଭିଡ଼ିଓଟା ଇଭିନିଂରେ ଷ୍ଟାର୍ଟ କଲି। 4ଟା 45 ବାଜେ ବର୍ତ୍ତମାନ। ବାହାରେ ପ୍ରବଳ ଖରା। ଦିନ ସାରା ଆଜି ଟାଇମ୍ ପାଇନି, ତ ମନ ହେଲାନି। ଆରେ, ତୋ ମନ ହେଲାନି ଆଉ ଗୋଟେ ଆଇସ୍କ୍ରିମ୍ ଆଣିବାକୁ? ତୋ ମନ ହେଲାନି ଆଉ ଟିକେ ଆଇସ୍କ୍ରିମ୍ ଆଣିବାକୁ? ଆଉ ଗୋଟେ? ଆମେ ଏଠି ବଇଛୁ, ଚାହା ଯଦି ପିଇନୁ ତ ଆଇସ୍କ୍ରିମ୍ ତ ଟିକେ ଖାଇବୁ। ଏତେ ନିଷ୍ଠୁର ତୁ। ଆଁ, ଆଇସ୍କ୍ରିମ୍ ପୋଡ଼ିଯାଇଛି। ଚୁଲିରେ ନିଆଁ ଅଧିକା ଦେଇ ଦେଇଥିବ। ହଁ, ଚୁଲିରେ ନିଆଁଟା ଅଧିକା ଦେଇ ଦେଇଥିବ। ଆଇସ୍କ୍ରିମ୍ ପୋଡ଼ିଯାଇଛି। ଆମେ ସବୁ ବଇଛୁ ହାଁ କରିକିରି। ହଁ, କ୍ଷୀରଟା ସିଝେଇଲା ବେଳକୁ ଏକୁଟିଆ ଏକୁଟିଆ ଆଇସ୍କ୍ରିମ୍ ଖାଉଛି, ଆମକୁ ଦେଲାନି। ହଁ, ହଉ, ଆମେ ବି ଖାଇବୁ। ସକାଳେ ଆସିଥିଲା କି? ଚାଲ, ବର୍ତ୍ତମାନ ପାଇକି ଯିବା। ପୁରା ଦେହ ହାତ ଅଠା ହେଇଗଲାଣି, ଗୋଟାଏ ଦିନରେ ଅଠା ଦେହ ହାତ। ଦୋକାନ ଆସିକି ଯିବା, ଟିକେ ଦେହ ହାତ ଧୁଆ ଧୁଇ ହେଇ, ମୁହଁ ଟୁହଁ ଧୁଆ ଧୁଇ ହେଇ ମଠରୁ ଆସିବା। ଚାଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ବଜରଙ୍ଗବଲିର ଦର୍ଶନ କରିଦେଲି, ମଠକୁ ଆସିଥିଲି। ଆଉ ଛତିଶଗଡ଼ର ଗାଡ଼ି। ଚାଲ ଯିବା ବର୍ତ୍ତମାନ ଦୋକାନକୁ। ଗୋଟେ ପାଉରୁଟି କିଣିବି, ତାପରେ ଦୋକାନକୁ ଯିବି। ଭୋକ ହେଲାଣି ପ୍ରବଳ। ସେ ଯାଇକିରି 11:30 ବେଳକୁ ଖାଇଥିଲି ଭାତ। ପ୍ରବଳ ଭୋକ ହେଲାଣି।
ମନ୍ଦିର, ମନ୍ଦିର, ମନ୍ଦିର।
ଚାଲ, ବାହାରି ପଡ଼ିଛି ଦୋକାନରୁ। ବର୍ତ୍ତମାନ ରୁଟି ନେବି, ତାପରେ ଘରକୁ ଯିବା। ନେଇଗଲି ବର୍ତ୍ତମାନ ପାଇଁ। ଆଉ ଘରକୁ ଯିବା। ଆଉ ଗୋଟେ କ'ଣ କିଣିବି ବୋଲି ମନେ ହେଉଥିଲା, ମନେ ପଡ଼ୁନି କ'ଣ କିଣିବି। ଓ ଆଚ୍ଛା, ମେଡ଼ିସିନ ଦୋକାନ ଯିବାକୁ ପଡ଼ିବ। ଚାଲ ଚାଲ, ଏକାଥରେ ଘରକୁ ଯିବା। ନେଇଗଲି ରୁଟି ଆଉ ତରକାରୀ। ଆଜି ଯେଉଁଠୁ ରୁଟି ନିଏ ସେଇଠୁ ନେଇଛି ତରକାରୀ, ଅଲଗା ଜାଗାରୁ ନେବିନି ଆଜି। ପ୍ରବଳ ଗରମ ସତରେ ଆଜି। ଗଛ ପତ୍ର ଗୋଟେ ହଲୁନି, ଏତେ ଗରମ, ଦେହ ହାତ ମୁଣ୍ଡ କ'ଣ ହେଇଯାଉଛି। ମନ ହେଉନି ଯେ କାଲି ଆଉ ଫେର ଆସିବି ଦୋକାନକୁ, ଇଚ୍ଛା ବି ହେଉନି। ଚାଲ ଯିବା ଏଥରକ ଘରକୁ, ଆଉ କ'ଣ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଚାଲ ଯିବା। ରୁଟି ତରକାରୀ ତ ନେଇନେଲି ହେଇଠି ମୋ ହାତରେ। ବଢ଼ିଆ ବାସ୍ନା ହେଉଛି ଆଜି ତରକାରୀଟା, ବଢ଼ିଆ ବାସ୍ନା ହେଉଛି। ଉଫ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିଗଲି ଆମ ବାଟ ଲୋକନାଥ ପାଖକୁ। ଆଉ ରାସ୍ତାରେ ବେଶୀ ଲୋକ ନାହାନ୍ତି, ଫାଙ୍କା ହିଁ ଅଛି। ତେବେ ରବିବାର ଯେଉଁ ହିସାବରେ ଭିଡ଼ ହୁଏ, ଆଜି ସେଇ ହିସାବରେ କିଛି ଭିଡ଼ ନାହିଁ ଦୋକାନରେ। ଦୋକାନ ଗୁଡ଼ିକ ସବୁ ବନ୍ଦ, ଲୋକ ବିଶେଷ ନାହାନ୍ତି ବା, ସେଇ ସକାଶେ ଦୋକାନ ବଜାର ସବୁ ବନ୍ଦ। ଓ ପ୍ରଭୁ! ଏପଟେ ରୁଟି, ସେପଟେ ଚାଉମିନ।
ଚାଲ, ମାଆଙ୍କୁ ଟିକେ ମୁଣ୍ଡିଆ ମାରିଦେବ, ତାପରେ ଯିବା। ଦେଖ କେମିତି ଅଟୋ ଚଲିଆ, ଦେଖ, ଧକ୍କା ମାରିଦେଇ ଚାଲିଯିବ। ଅଟୋ ଚଲିଆଟା ହେଉଛି ଏମିତି ଅଟୋ ଚଲାଉଛନ୍ତି, ମାନିବନି ମଣିଷ। ମାଲୋ, ଟିକେ ମୁଣ୍ଡିଆ ମାରିଦେବା। ହଁ, ଆସିଗଲା ଆମ ଜାଗା, ମାନେ ଆମ ସୁଦର୍ଶନ ଗେଷ୍ଟ ହାଉସ୍। ମୋ ଘର ସେପଟେ, ଯେଉଁ ସ୍କୁଟି ଗଲା ସେପଟେ, ଆଉ ମୁଁ ଯାଉଛି ବର୍ତ୍ତମାନ ମେଡ଼ିସିନ ଦୋକାନ ଏପଟେ। ଚାଲ। ପ୍ରବଳ ଗରମ। ଏଇସବୁ ଦୋକାନ ଗୁଡ଼ିକ ବନ୍ଦ ହେଇଗଲାଣି। ମାଲୋ। ଓହୋ, ମେଡ଼ିସିନ ଦୋକାନ, ମେଡ଼ିସିନ ଦୋକାନ, ମେଡ଼ିସିନ ଦୋକାନ। ତ ଚାଲ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଅମୁଲଟା ନେଇଯିବା। ଅମୁଲ। ତ ଫ୍ରେଣ୍ଡସ୍, ଯେମିତିକି ଦେଖିଲେ ଘୋଡ଼ା ନାଚ, ମାନେ କେଉଁଠି ଗୋଟେ ହବ ବୋଧେ, ଯାଉଛି। ଓହୋ, ଅମୁଲ ତିନିଟା ନେଇନେଲି, ବାସ୍। ଚାଲ।
ମତେ ଜେଡି ଲେଖିକି ପଠେଇଛି।
ଘରେ ପଶିଗଲେ ଏକଦମ ନିଆଁ ଅଛି, ଏଇନେ ବାହାରିବ। ଭଗବାନ, କି ଗରମ ହବ! ଓ ବର୍ତ୍ତମାନ ଫ୍ରେଣ୍ଡସ୍, ଆସିକିରି ବସି ଯାଇଥିଲି ଥକାନ ମାରିକି ତଳେ, ଗୋଡ଼ ହାତ କ'ଣ ହେଇଯାଉଛି। ବୋଉ ସାଙ୍ଗରେ ଟିକେ ଗପସପ ହେଇଗଲି। ଘର ଦ୍ୱାର କିଛି ଓଳାଓଳି କରିନି, ଝଡ଼ାଝଡ଼ି କରିନି। ପ୍ରବଳ ଗରମ ଲାଗୁଛି, ଜମା ଶାନ୍ତି ଲାଗୁନି କିଛି, ବହୁତ ବିରକ୍ତିଆ ଲାଗୁଛି ସତରେ ମୋତେ। ଏନେ ଯିବି, ଯାଉଛି ଘର ଫର ସବୁ ଓଳେଇବି। ଆଗ ଧୁଆଧୁଇ ହେଇକି ଆସେ, ଧୁଆଧୁଇ ହେଇକି ଆସେ। ଖାଇବା ଜିନିଷ ମାନେ କିଛି ନଥିଲା, ଖାଲି ସକାଳର ଟିକେ ନାକୁ ତରକାରୀ ଥିଲା। ଦେଖୁନ କେତିକି ଟିକେ ଅଛି। ଏଇ ଦେଖ, ଏତକ ଟିକେ ଗୋଟେ ଗିନାରେ ନେଇଯିବି। ଭଲ ଅଛି କି ନାହିଁ କେଜାଣି, ଖଟା ହେଲାଣି କି ନାହିଁ କେଜାଣି। ତ ବର୍ତ୍ତମାନ ପାଇଁ ମୋର ରୁଟି ବି ଅଛି ଏଠି, ନେଇ ଆସିଲି, ଥୋଇଦେଲି ସବୁ, କାହିଁକିନା କାମ ସରିବ ମାନେ ସାଙ୍ଗେ ସାଙ୍ଗେ ମୁଁ କ'ଣ ଖାଇବି। ଆଉ ଏଠି ଗୋଟେ ସୁଥଲ ନେଇ ଆସିଛି, ଅମୁଲ ତିନିଟା ନେଇ ଆସିଛି। ଆଉ ଏଟା ହେଉଛି ପାଉଡ଼ରଟା, ଆବଜର୍ଭ ପାଉଡ଼ରଟା ନେଇ ଆସିଲି। ଏଟା ଛୋଟଟା, ବଡ଼ଟା ନେଇ ଆସିଲି, ଆର ବର୍ଷ ଆଣିଥିଲି। ତ ଫ୍ରେଣ୍ଡସ୍, ଚାଲ, ବହୁତ ରାତି ହେଇଗଲା। ବର୍ତ୍ତମାନ ପାଇଁ ହେଇଗଲାଣି 12ଟା ବାଜିବାକୁ ଆଉ 15 ମିନିଟ୍ ବାକି। ଆଉ ମୁଁ ତ ସବୁ କାମଧନ୍ଦା ସାରିଦେଲି, ଆଉ ଭାବୁଛି ଭିଡ଼ିଓଟା ଶେଷ କରିଦେବି। ଆଉ ଫେରି ଆସି ଫେରେ କାଲି ସକାଳେ ନୂଆ ଗୋଟେ ଭିଡ଼ିଓ ନେଇ। ସେଥି ସମୟ ପାଇଁ ନିଆଳି ଯେ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।